ବନ୍ୟାରେ ଧୋଇଗଲା କୋଟି କୋଟି ଟଙ୍କା। ହଜାର, ଲକ୍ଷେ କିମ୍ବା କୋଟିଏ ଟଙ୍କା ନୁହେଁ, ବରଂ 400 କୋଟି ଟଙ୍କା ବୁଡ଼ିଗଲା ବନ୍ୟା ଜଳରେ। ଏଭଳି ଘଟଣା ଘଟିଛି ମହାରାଷ୍ଟ୍ରର ନାଗପୁରରେ। ପ୍ରବଳ ବନ୍ୟା ପରିସ୍ଥିତି ଯୋଗୁଁ ଏକ ବ୍ୟାଙ୍କର 400 କୋଟି ଟଙ୍କା ପାଣିରେ ଭାସି ଯାଇଥିବା ଜଣାପଡ଼ିଛି। ତେବେ ଏବେ ଆସନ୍ତୁ ଜାଣିବା କେବେ ଆଉ କେମିତି ଘଟିଥିଲା ଏହି ଘଟଣା। ସେପ୍ଟେମ୍ବର 23, 2023, ନାଗପୁରର ନାଗ ନଦୀରେ ଆସିଥିଲା ଭୟଙ୍କର ବନ୍ୟା, ଯେଉଁଥିରେ ଏକାଧିକ କୋଠାବାଡ଼ି, ରାସ୍ତାଘାଟ ସବୁକିଛି ହୋଇପଡ଼ିଥିଲା ଜଳମଗ୍ନ। ଆଉ ଏହି ବନ୍ୟା ଜଳରେ ଏକ ବ୍ୟାଙ୍କର କୋଟି କୋଟି ଟଙ୍କା ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। କୁହାଯାଉଛି, ନାଗପୁରରେ ବନ୍ୟା ସ୍ଥିତି ଯୋଗୁଁ ପ୍ରଭାବିତ ହୋଇଥିଲା ସୀତାବଲୋଦି ଅଞ୍ଚଳ, ଯେଉଁଠି ରହିଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଶାଖା, ଯାହାର 400 କୋଟି ଟଙ୍କା ବନ୍ୟା ପାଣିରେ ଭାସିଯାଇ ନଷ୍ଟ ହୋଇଯାଇଛି। ଏହି ବନ୍ୟା ପାଣି ବ୍ୟାଙ୍କରେ ନୋଟ୍ ଥିବା ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ପଶିଯାଇଥିଲା। ଫଳରେ ନୋଟ୍ ରହିଥିବା ବାକ୍ସ ମଧ୍ୟ ବନ୍ୟା ଜଳରେ ବୁଡ଼ି ଯାଇଥିଲା। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପୁରା ଗୋଟିଏ ଦିନ ତଥା 24 ଘଣ୍ଟା ପରେ ଜଳ ନିଷ୍କାସନ ହୋଇଥିଲା। ହେଲେ ନୋଟ୍ ଥିବା ବାକ୍ସଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ଆଉ ସେଥିରେ ଥିବା ଟଙ୍କାଗୁଡ଼ିକର ଅବସ୍ଥା ବି ସମାନ ଭାବେ ପ୍ରଭାବିତ ହୋଇଥିଲା। ଏନେଇ ଆରବିଆଇକୁ ଅବଗତ କରାଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ପରେ ଆରବିଆଇର ଏକ ଟିମ୍ ଆସି ଘଟଣାର ଯାଞ୍ଚ କରିଥିଲା ଏବଂ ନଷ୍ଟ ବା କ୍ଷତିଗ୍ରସ୍ତ ହୋଇଥିବା ଟଙ୍କାଗୁଡ଼ିକୁ ସଂଗ୍ରହ କରିଥିଲା। ଅଧିକ ନଷ୍ଟ ହୋଇଥିବା ନୋଟଗୁଡ଼ିକୁ ବାଦ୍ ଦେଇ ଅନ୍ୟ ସମସ୍ତ ନୋଟକୁ ସ୍କାନ କରି ଗଣିଥିଲା ଆରବିଆଇର ଏହି ସ୍ୱତନ୍ତ୍ର ଟିମ୍। ତେବେ ଏଥିରେ କେତେ ଟଙ୍କା ନଷ୍ଟ ହୋଇଛି ତା ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଏକ ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ପାଖାପାଖି 400 କୋଟି ଟଙ୍କା ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।